ବନ୍ଧୁଗଣ, 240 ରନ୍ ପଛରେ ଗୋଡ଼ାଇବା ସତ୍ତ୍ୱେ ମଧ୍ୟ ଟିମ୍ ଇଣ୍ଡିଆ ଖରାପ ହାରିଯିବା ପରେ ଗୌତମ ଗମ୍ଭୀରଙ୍କ ଆଗ୍ନେୟଗିରି ଉତ୍ପନ୍ନ ହୋଇଥିଲା ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆର ଲଜ୍ଜାଜନକ ବ୍ୟାଟିଂ ପାଇଁ ଗୋଟିଏ ନୁହେଁ, ଦୁଇଟି ନୁହେଁ, ବରଂ ପାଞ୍ଚଟି ବଡ଼ କାରଣ ଦେଇଛନ୍ତି। ଗମ୍ଭୀର ରୋହିତକୁ ଏବଂ କୋହଲିକୁ ସହିତ ଏହି ମ୍ୟାଚ୍ ପାଇଁ ଦୋଷ ଏପରି ଖେଳାଳିଙ୍କ ଉପରେ ଲଦି ଦେଇଛନ୍ତି, ନାମ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଗମ୍ଭୀର କ୍ରୋଧରେ କ'ଣ କହିଥିଲେ? ଦ୍ୱିତୀୟ ଓଡିଆଇରେ ଟିମ୍ ଇଣ୍ଡିଆ କାହିଁକି ଖରାପ ଭାବରେ ହାରିଗଲା? ଏ ଭିଡ଼ିଓରେ ଆମେ ଆପଣଙ୍କୁ ଗମ୍ଭୀରଙ୍କ ସମ୍ପୂର୍ଣ୍ଣ ବୟାନ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣମାନେ ଭାରତର ପରାଜୟର ସବୁଠାରୁ ବଡ଼ କାରଣ ବୋଲି କାହାକୁ ଭାବୁଛନ୍ତି, ଗୋଟେ କମେଣ୍ଟ କରି ଆପଣଙ୍କ ମତ ନିହାତି ଭାବରେ ଜଣାନ୍ତୁ। ବନ୍ଧୁଗଣ, ଯେତେବେଳେ ଶ୍ରୀଲଙ୍କା କ୍ରିକେଟ ଦଳ ଦ୍ୱିତୀୟ ଓଡିଆଇରେ ମାତ୍ର 240 ରନ୍ ସ୍କୋର କରିବା ପରେ ଭାରତକୁ ପରାସ୍ତ କଲା, ସେତେବେଳେ ଗୋଟିଏ ପଟେ ସମସ୍ତେ ଅନୁଭବ କଲେ ଯେ ଟିମ୍ ଇଣ୍ଡିଆ 30ରୁ 40 ଓଭରରେ ସହଜରେ ମ୍ୟାଚ୍ ଜିତିବାକୁ ଯାଉଛି। କିନ୍ତୁ ଶ୍ରୀଲଙ୍କା କ୍ରିକେଟ ଦଳ ନିଜ ମାଟିରେ ଗତି, ବୋଲିଂ ସହିତ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବ ବୋଲି କେହି ଭାବିନଥିଲେ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଏହି ଲକ୍ଷ୍ୟ ହାସଲ କରିବା ବେଳକୁ ଟିମ୍ ଇଣ୍ଡିଆର ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିଲା। ହଁ ବନ୍ଧୁଗଣ, ଯଦିଓ ଭାରତ ଅଧିନାୟକ ଟିମ୍ ଇଣ୍ଡିଆକୁ ଏକ ଫ୍ଲାଇଂ ଷ୍ଟାର୍ଟ ଦେଇଥିଲେ, ମାତ୍ର 44ଟି ବଲ୍ରେ ପାଞ୍ଚଟି ଚୌକା ଏବଂ ଚାରୋଟି ଛକା ସହିତ ରୋହିତ 64 ଇନିଂସ ଖେଳିଥିବା ରୋହିତ ଟିମ୍ ଇଣ୍ଡିଆକୁ ମାତ୍ର 10 ଓଭର ଭିତରେ 76 ରନ୍ରେ ପହଞ୍ଚାଇଥିଲେ। କିନ୍ତୁ ରୋହିତ ଆଉଟ୍ ହେବା ପରେ ମାତ୍ର ଭାରତ ଇନିଂସ କାର୍ଡ ପ୍ୟାକ୍ ପରି ଅଲଗା ହୋଇଗଲା। ବିରାଟ କୋହଲି 14 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଶ୍ରେୟସ ଆୟର ମାତ୍ର 7 ରନ୍ରେ ଆଉଟ୍ ହୋଇଥିଲେ। ଏପରିକି ଶିବମ ଦୁବେ ଏବଂ କେଏଲ୍ ରାହୁଲ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଖୋଲିବାରେ ସୁଯୋଗ ପାଇଲେ ନାହିଁ। କେବଳ ଏଥିରୁ ଆପଣ ଟିମ୍ ଇଣ୍ଡିଆର ବିନାଶର ଦୃଶ୍ୟ କଳ୍ପନା କରିପାରିବେ। ଅକ୍ଷର 44 ରନ୍ ସ୍କୋର କରି ଭଲ ଫାଇଟ୍ କରିଥିଲେ, କିନ୍ତୁ ତାହା ପର୍ଯ୍ୟାପ୍ତ ନଥିଲା ଏବଂ 240 ପଛରେ ଗୋଡ଼ାଇବା ସତ୍ତ୍ୱେ ଟିମ୍ ଇଣ୍ଡିଆ କେବଳ ଏହି ଦ୍ୱିତୀୟ ଦିନିକିଆ ଖରାପ ହରାଇ ନଥିଲା, ବରଂ ଓଡିଆଇ ସିରିଜର ବର୍ତ୍ତମାନ 1-0 ପଛରେ ପଡ଼ିଛି। ଏଠାରୁ ଅଧିକ ଆମ ପାଇଁ କ'ଣ ଖରାପ ହୋଇପାରେ? କାରଣ ଅଳ୍ପ ସମୟ ପୂର୍ବରୁ ଆମେ ବିଶ୍ୱ ଚାମ୍ପିୟନ ହୋଇଥିଲୁ। କାରଣ ଆଜି 3-0 ଟି20 ସିରିଜ ହରାଇଥିବା ଶ୍ରୀଲଙ୍କା ଦଳ ଆମକୁ ଦ୍ୱିତୀୟ ଓଡିଆଇରେ 240 ରନ୍ ପଛରେ ପକାଇବାକୁ ଦେଇନାହିଁ। ଏହାପରେ ପ୍ରତ୍ୟେକ ଭାରତୀୟ ଖେଳାଳି ଦୁଃଖିତ ଥିଲେ। ସମସ୍ତଙ୍କ ମୁହଁରେ ନିରାଶ ଦେଖାଉଥିଲା ଏବଂ ଯିଏ ଅଧିକ ରାଗିଥିଲେ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର। ଏତିକି ଯେ ବର୍ତ୍ତମାନ ତାଙ୍କ କ୍ରୋଧ ଆକାଶରେ ପହଞ୍ଚିଛି ଏବଂ ସାମ୍ବାଦିକ ସମ୍ମିଳନୀରେ ସେ ଅନେକ ବଡ଼ ଭାରତୀୟ ଖେଳାଳିଙ୍କୁ ଗାଳି ଦେଇଛନ୍ତି ଏବଂ ଏହି ପରାଜୟର ଅନେକ ବଡ଼ କାରଣ ମଧ୍ୟ ପ୍ରକାଶ କରିଛନ୍ତି। ହଁ ବନ୍ଧୁଗଣ, ସର୍ବପ୍ରଥମେ ଗମ୍ଭୀର କହିଥିଲେ ଯେ ବିଶ୍ୱାସ କରିବା ଅତ୍ୟନ୍ତ କଷ୍ଟକର। ଯେତେବେଳେ ରୋହିତ ବ୍ୟାଟିଂ କରୁଥିଲେ, ଆମେ ଭାବିଥିଲୁ ଆମେ 30 ଓଭର ଭିତରେ ମ୍ୟାଚ୍କୁ ହାସଲ କରିବୁ, କିନ୍ତୁ ଶ୍ରୀଲଙ୍କା ଏକ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ କରିଥିଲା। କିନ୍ତୁ କୌଣସି ପ୍ରକାରେ ମୁଁ ଅନୁଭବ କରୁଥିଲି ଯେ ଆମର ବ୍ୟାଟ୍ସମ୍ୟାନ୍ ଏହି ମ୍ୟାଚ୍ରେ ଶ୍ରୀଲଙ୍କାକୁ ଉପହାର ଦେଇଛନ୍ତି। ସର୍ବଶେଷରେ କାହିଁକି ସମସ୍ତ ବ୍ୟାଟ୍ସମ୍ୟାନ୍ ଭୁଲରେ ବାହାରକୁ ଆସିଲେ ନାହିଁ? ରୋହିତ ଶର୍ମା ହେଉ କି ବିରାଟ କୋହଲି, ଉଭୟ ଦଳର ବରିଷ୍ଠ ଖେଳାଳି ଥିଲେ। ସେମାନେ ମ୍ୟାଚ୍ ଶେଷ କରିବାର କ୍ଷମତା ରଖିଥିଲେ। ହଁ, ମୁଁ ତାଙ୍କ ଉପରେ ରାଗି ନାହିଁ, ମୁଁ କେବଳ ଭୁଲକୁ କହୁଛି। ଗମ୍ଭୀର ଦ୍ୱିତୀୟ କାରଣ କହିଥିଲେ ଯେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ମଧ୍ୟକ୍ରମରେ ମୋତେ ବହୁତ ନିରାଶ କରିଛନ୍ତି। ତାଙ୍କ ଉପରେ ମୋର ବହୁତ ବିଶ୍ୱାସ ଥିଲା, କିନ୍ତୁ ଏହି କଷ୍ଟଦାୟକ ସମୟରେ ଯଦି ତୁମେ ତୁମର ଦଳକୁ ଜିତାଇବ ନାହିଁ, ତେବେ ତୁମ ଦଳର ରହିବାର କୌଣସି ଅର୍ଥ ନାହିଁ। ଯଦି ଭାରତ ହାରିଯାଏ, କେବଳ ସେମାନଙ୍କ ଖରାପ ଆଭିମୁଖ୍ୟ ଏବଂ ବ୍ୟାଟିଂ ହେତୁ। ପରାଜୟ ପାଇଁ ସେ ଶିବମ ଦୁବେକୁ ମଧ୍ୟ ଦାୟୀ କରିଥିଲେ। ସେ କହିଥିଲେ ଯେ ଆପଣ ଆଗରୁ ଜାଣିଛନ୍ତି ଯେ ଆପଣ ପ୍ରଥମ ବଲ୍ରେ ଛକା ମାରିପାରିବେ ନାହିଁ। ଆପଣ ଦେଖିବା ଉଚିତ ଯେ ବୋଲର କିଛି ରୂପରେ ଅଛନ୍ତି, କିନ୍ତୁ ଶିବମ ଦୁବେ ସର୍ବଦା ଆକ୍ରମଣାତ୍ମକ ବ୍ୟାଟିଂ କରୁଛନ୍ତି। ସେ ମ୍ୟାଚ୍ର ପରିସ୍ଥିତିକୁ ବୁଝିପାରିଲେ ନାହିଁ ଏବଂ ବହୁତ ଭୁଲ ସଟ୍ କରିଥିଲେ। ଆନ୍ତର୍ଜାତୀୟ ସ୍ତରରେ ଏପରି ସହ୍ୟ କରାଯାଇପାରିବ ନାହିଁ। ତେଣୁ ଗମ୍ଭୀର ଦର୍ଶାଇଥିବା ସମାନ ଆଭିମୁଖ୍ୟର ଚତୁର୍ଥ କାରଣ ହେଉଛି ନିମ୍ନ ମଧ୍ୟମ କ୍ରମର ସମର୍ଥନ ଅଭାବ। ସେ କହିଥିଲେ ଯେ ଆମର ବିପକ୍ଷ ଦଳର ଲୋ ଅର୍ଡର ବ୍ୟାଟ୍ସମ୍ୟାନ୍ ସେମାନଙ୍କୁ ଏହି ସ୍ଥାନକୁ ନେଇ ଆସିଛନ୍ତି, ଅନ୍ୟଥା ଆମେ 150ରେ ସମସ୍ତଙ୍କୁ ବାହାର କରିଦେଇଛୁ। ଯେତେବେଳେ ବି ଉପର ସୀମା ଫ୍ଲପ୍ ହୁଏ, ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ସେମାନଙ୍କୁ ସମର୍ଥନ କରିବାକୁ ପଡ଼େ, କିନ୍ତୁ ଆମ ଦଳ ତାହା କରିପାରିଲା ନାହିଁ। କେବଳ ଏତିକି ନୁହେଁ, ସେ କହିଥିଲା ପଞ୍ଚମ କାରଣ ହେଉଛି ପିଚ୍କୁ ବୁଝି ବି ନପାରି ଖେଳିବା ହେଉଛି ଆନ୍ତର୍ଜାତୀୟ କ୍ରିକେଟର ସବୁଠାରୁ ବଡ଼ ଭୁଲ। କୌଣସି ବୋଲର ବିଶେଷ କିଛି ପ୍ରଦର୍ଶନ କରିନାହାନ୍ତି। ବାସ୍ତବରେ ସମସ୍ତ ଖେଳାଳି ଏଭଳି ଖରାପ ଅଙ୍ଗରେ ବାହାରକୁ ଆସିଛନ୍ତି। ଯେ କେହି ବି କହିପାରିବେ ଯେ ବ୍ୟାଟିଂ କରିବା ସହଜ ନଥିଲା, ଯେ ଦ୍ୱିତୀୟ ଇନିଂସରେ ଆହୁରି ମନ୍ଥର ହୋଇଗଲା ପିଚ୍ ଏବଂ ସେଥିପାଇଁ ଆପଣଙ୍କୁ ଯତ୍ନର ସହିତ ଖେଳିବାକୁ ପଡ଼ିଥିଲା। ଆପଣ ରୋହିତକୁ ଦେଖନ୍ତୁ ଯେ ସେ କିପରି ଖେଳିଲେ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କୁ ଦେଖନ୍ତୁ। ପରାଜୟ ଜାରି ରହିଛି। ଆମକୁ ସବୁ ଦିଗରେ ଉନ୍ନତି କରିବାକୁ ପଡ଼ିବ ଏବଂ ଦୃଢ଼ ଭାବରେ ଫେରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଆପଣ କିପରି ଦେଖିଲେ ଗୌତମ ଗମ୍ଭୀର କ୍ରୋଧରେ କ'ଣ କ'ଣ କହିଗଲେ? କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି, ଟିମ୍ ଇଣ୍ଡିଆ ପରାଜୟର ସବୁଠାରୁ ବଡ଼ କାରଣ କ'ଣ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।